ଲ୍ୟାଣ୍ଡଫଲକୁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା, ହେଲେ ଏଯାଏଁ ବାଲେଶ୍ବର ସହର ତଳି ଅଞ୍ଚଳରୁ ସରିନାହିଁ ସ୍ଥାନାନ୍ତରଣ ପ୍ରକ୍ରିୟା। ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ବସ୍ତିବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ବୁଝାସୁଝା କରୁଛନ୍ତି। ଯଦିଓ ପ୍ରଶାସନ ପୂର୍ବ ସୂଚନା ଦେଇଥିଲା, ମାତ୍ର ଏଯାଏଁ ଅନେକ ଲୋକ ଘର ଛାଡ଼ି ଯାଇନାହାନ୍ତି, ଯାହାକୁ ନେଇ ପୋଲିସ ଏବେ ବସ୍ତିରେ ପହଞ୍ଚି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାକୁ ବୁଝାସୁଝା କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ସହଯୋଗୀ, ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ରାତି ଯେତିକି ଯେତିକି ବଢୁଛି, ବାତ୍ୟାର ଆଶଙ୍କା ମଧ୍ୟ ସେତିକି ସେତିକି ବଢୁଛି। ପବନର ବେଗ ବଢି ଚାଲିଛି, ବର୍ଷା ମଧ୍ୟ ବଢିଛି। ୟା ଭିତରେ ସହରର ଯୋଉ ତଳିଆ ଅଞ୍ଚଳରେ ବା ଯୋଉ ବସ୍ତି ବାସିନ୍ଦା ମାନେ ଥିଲେ, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ବିପଦ ସୃଷ୍ଟି ହଉଛି। ଆଉ ତା ପାଇଁ ସେମାନଙ୍କୁ ବର୍ତ୍ତମାନ ପୁଲିସ ପ୍ରଶାସନ ପହଞ୍ଚିଛି ଏବଂ ସେମାନଙ୍କ ଘର ପାଖରେ ପହଞ୍ଚିକି ସେମାନଙ୍କୁ ବର୍ତ୍ତମାନ କୋଉଭଳି ଭାବରେ ସେମାନଙ୍କୁ ବାହାରକୁ ନେଇ ହବ ବା ବାତ୍ୟା ଆଶ୍ରୟସ୍ଥଳୀ ବା ସୁରକ୍ଷିତ ସ୍ଥାନକୁ ନେଇ ହବ, ସେ ପାଇଁ ବର୍ତ୍ତମାନ ପୁଲିସ ବୁଝାସୁଝା ଲୋକମାନଙ୍କୁ କରୁଛି ଏବଂ ସେମାନେ କୋଉଭଳି ଭାବରେ ସୁରକ୍ଷିତ ରହିବେ ସେ ପାଇଁ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି। ଆପଣ ଦେଖନ୍ତୁ, ଆମେ ଜଣଙ୍କ ଘରେ ଅଛୁ। ସେମାନଙ୍କୁ ଯେହେତୁ ଇଏ ତଳିଆ ଅଞ୍ଚଳ ରହିଛି, ସେ ପାଇଁ ବର୍ତ୍ତମାନ ପୁଲିସ ସେମାନଙ୍କୁ ବୁଝାସୁଝା କରୁଛି। କୋଉଭଳି ଭାବରେ ଏମାନେ ବିପଦରେ ଥିଲେ, ଆପଣମାନେ ବି ଆସୁଛନ୍ତି, ବୁଝୁଛନ୍ତି, ସେମାନେ ଯାଉଛନ୍ତି କି ନାହିଁ ସାର୍ ବର୍ତ୍ତମାନ?
ହଁ, କିଛି ଲୋକ ଯାଉଛନ୍ତି, ଆଉ କିଛି ଲୋକ ଭୟଭୀତ ହେଇକି ବି ଅଛନ୍ତି। ସେମାନେ ଧୀରେ ଧୀରେ ଯାଉଛନ୍ତି, ତାଙ୍କୁ ବୁଝାବୁଝା କଲା ପରେ ଯାଉଛନ୍ତି। ଆଉ କିଛି ଲୋକ ଯେମିତିକି ଦିଦି ଜଣେ କହିଲେ ତାଙ୍କ ନମାଜ ଟାଇମ ହେଇଯାଇଛି, ସେ ପଢିକି ତାପରେ ଯିବେ। ସେମିତି ଆଉ କିଛି ଲୋକ ଖାଇବା ପିଇବା ବି ଘରେ କରୁଛନ୍ତି, ସେ ଖାଇ ପିଇକି ଯିବେ କହୁଛନ୍ତି। ତ ସେମିତି ବୁଝାବୁଝା କରିକି ଲୋକମାନଙ୍କୁ ନିଆଯାଉଛି। ତାଙ୍କୁ ତାଙ୍କ ଯେହେତୁ ତାଙ୍କ ନିଜ ଘର, ତାଙ୍କ ଜିନିଷପତ୍ର ସବୁ ଅଛି, ସେମାନେ ସେଗୁଡା ବି ସୁରକ୍ଷିତ ସ୍ଥାନରେ ରଖିକି ଟିକେ ଯିବେ, ସେଥିପାଇଁ ସେମାନଙ୍କୁ ସମୟ ଲାଗୁଛି। ତଥାପି ସମସ୍ତଙ୍କୁ ବୁଝାବୁଝା କରିକି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଏଭାକୁଏସନ କରି ନେଇଯାଇଛୁ। ଆଉ ଅଳ୍ପ କିଛି ଲୋକ ଅଛନ୍ତି, ସେମାନେ ତାଙ୍କ କାମ ସାରିକି ଯିବେ। ଏବେ ଏଇ ଭିତରେ ଅଧଘଣ୍ଟେ ଘଣ୍ଟେ ଭିତରେ ସେମାନଙ୍କୁ ନେଇଯିବୁ ସମସ୍ତେ।
ସାର୍, ଯେହେତୁ ରାତି ବଢିବ, ପବନର ବେଗ ମଧ୍ୟ ବଢିବ, ଆପଣ ଜାଣିଛନ୍ତି, ସେଭଳି ଭାବରେ ବର୍ଷା ମଧ୍ୟ ବଢିବ, ଏମାନଙ୍କ ପ୍ରତି ଗୋଟେ ବିପଦ ଆସିପାରେ। ଏମାନଙ୍କୁ ଯଦି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ହୁଏତ ଏମାନଙ୍କର ଧନ ଜୀବନ କିଛି ବଞ୍ଚି ଯାଇପାରେ।
ହଁ, ସେଥିପାଇଁ ତ ବ୍ୟବସ୍ଥା କରାହେଇଛି। ଆମର ନିୟରେଷ୍ଟ ଯୋଉ ସ୍କୁଲ ମାନେ ସବୁ ଅଛି, ଏଠି ଆମର ପାଖରେ ଅଡ଼ବଜାର ସ୍କୁଲରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏମାନଙ୍କୁ ସେଠିକି ଏମାନେ ରାତ୍ରି ଯାପନଟା ସେଠି କରିବେ। ଘରେ ରହିଲେ ଆପଣ ଏମାନଙ୍କ ପାଇଁ ବିପଦ ଯେହେତୁ ଅଛି, ଘର ପବନ କେତେ ସ୍ପିଡରେ ହବ ତ ଜଣା ନାହିଁ, 100 କିଲୋମିଟର 120 କିଲୋମିଟର ସ୍ପିଡରେ ପବନ ହେଇପାରେ। ତେଣୁକରି ଯେହେତୁ ଏଟା ରେଡ୍ ୱାର୍ଣ୍ଣିଂ ଅଛି ବାଲେଶ୍ୱରକୁ, ତେଣୁକରି ସମସ୍ତଙ୍କୁ ଆମେ ଯିଏ ବି ସେମିତି ଡେଞ୍ଜର ପୋଜିସନରେ ଯୋଉମାନେ ଅଛନ୍ତି ସବୁ, ସେମାନଙ୍କୁ ଆମେ ଏଭାକୁଏଟ୍ କରିକି ନେଇକି ଯାଉଛୁ ନିୟରେଷ୍ଟ ବାତ୍ୟା ଆଶ୍ରୟସ୍ଥଳୀ।
ଟିକେ ଜାଣିବା ପାଇଁ ଚାହିଁବୁ, କୋଉଠି ଆପଣଙ୍କ ଘର ଭାଇ?
ଏଇଠି ଘର।
ଆଉ କେତେବେଳେ ବାହାରିବେ? କାହିଁକିନା ପୁଲିସ ତ ବହୁତ ଆଗରୁ ବି ବୁଝେଇଲାଣି ଆପଣଙ୍କୁ ଯିବା ପାଇଁ, ଯାଇନାହାନ୍ତି?
ଯିବା ଟିକେ 9ଟା 9:30 ହେଇଗଲେ ପଳେଇବା ଆଉ।
ନା, ଯେତେ ରାତି ହଉଛି ସେତେ ତ ପବନର ବେଗ ବଢୁଛି। ଆପଣ ଦେଖନ୍ତୁ କେମିତି ତୁହାକୁ ତୁହା ପବନ ଦଉଛି। ଇଏ ପବନରେ ଠିଆ ହେବା ବି ବର୍ତ୍ତମାନ କଷ୍ଟକର ହେଲାଣି। କେବେ ମାନେ ଛୁଆ ପିଲା ଘର ସମସ୍ତଙ୍କୁ ନେଇକି ବାହାରି ଯିବା କଥା ନା?
ଆମର ଆହୁରି ଭାଇ ମାନେ କାମକୁ ଯାଇଛନ୍ତି ତ, ସେମାନେ ଆସିଲେ ପଳେଇବା ଆଉ।
ଆମେ ଦେଖେଇବୁ, ଏମାନଙ୍କ ଘର ମଧ୍ୟ ଦେଖେଇବୁ। ଏ ଦେଖନ୍ତୁ, ଯୋଉ ଛୋଟ ଛୋଟ ଦୋକାନ କରି ଏମାନେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ଯେହେତୁ ରାତି ହେଲାଣି, ଏମାନେ ଯିବା କଥା। ମଉସା, ଟିକେ କେତେବେଳେ ଯିବେ ଆପଣ?
ଏଇ ତ ବନ୍ଦ କରିଦେଲେ ଯିବା, ସାଙ୍ଗେ ସାଙ୍ଗେ ପଳେଇବା। ଆଉ କିସ, ଏଇ 5-7 ମିନିଟ୍ ଭିତରେ ପଳେଇବା ସବୁ ଏରିଆ ଛାଡ଼ି।
ଇଏ ଦେଖନ୍ତୁ, ଇଏ ଯୋଉ ଚାଳ ଛପର ଘର ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ଉପରେ କେବଳ ତମ୍ବୁ ବା ଟିଣ ଦେଇ ରଖାଯାଇଛି ଏବଂ ଘର ମଧ୍ୟ ସୁରକ୍ଷିତ ମନେ କରିବା ହଉନି। ଇଏ ଯଦି ଘର ଆହୁରି ଟିକେ ଭିତରକୁ ଯିବା, ଯେତେ ଭିତରକୁ ଯିବା ସେତେ ତଳକୁ ତଳକୁ ଆମେ ଯିବା। ଆଉ ଆପଣ ଦେଖନ୍ତୁ, ମୁଁ ଯେତେ ତାଙ୍କ ଘରର ଭିତର ଭିତରକୁ ଆସୁଛି, ସେତେ ମୁଁ ତଳକୁ ତଳକୁ ଯାଉଛି। ଆଉ ଇଏ ପ୍ରାୟତଃ ବିପଦ ହିଁ ସୃଷ୍ଟି କରୁଛି, କାରଣ କୋଉଭଳି ଭାବରେ ଇଏ ଯେହେତୁ ସମୟକୁ ସମୟ, ରାତିକୁ ରାତି ପବନର ବେଗ ବଢିବ, 100ରୁ 120 କିଲୋମିଟର ପବନ ହବ, ଏ ଘର ହୁଏତ ଅସୁରକ୍ଷିତ ହୋଇପାରେ। ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ସୁରକ୍ଷିତ ରଖାଯିବ, ଏମାନଙ୍କ ଧନ ଜୀବନକୁ କୌଣସି କ୍ଷତି ହବ ନାହିଁ, ସେ ପାଇଁ ପ୍ରଶାସନ, ପୁଲିସ ପ୍ରଶାସନ ସବୁ କିଛି ଚେଷ୍ଟା କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।